ମୟୂରଭଞ୍ଜ ଜିଲ୍ଲାରେ କରୋନା ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି। ଏଥିରେ ରୋକ ଲଗାଇବା ପାଇଁ ବାରିପଦା ସହରର ବିଭିନ୍ନ ସଂଗଠନ ପକ୍ଷରୁ 7 ଦିନ ପାଇଁ ବାରିପଦାର ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି। ଆଜି ସଟ୍‌ଡାଉନ୍‌ର ଦ୍ବିତୀୟ ଦିନ ହୋଇଥିବା ବେଳେ ଲୋକେ ଏହାକୁ ସ୍ୱାଗତ କରିଛନ୍ତି। ସେପଟେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7506ରେ ପହଞ୍ଚିଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଉପଖଣ୍ଡର ଆଜି ସଟ୍‌ଡାଉନ୍ ଆଜି ଦ୍ୱିତୀୟ ଦିନ। ଗୋଟେ ପଟେ କହିପାରିବା ବିଭିନ୍ନ ସଂଗଠନ ପକ୍ଷରୁ କରୋନା ମହାମାରୀରେ କରୋନା ପଜିଟିଭରେ ରୋକ ଲଗାଇବା ପାଇଁ ଏହାକୁ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଗୋଟେ ପଟେ କହିପାରିବା ବ୍ୟବସାୟୀ ସଂଘଠୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଆଜି କହିପାରିବା ସଟ୍‌ଡାଉନ୍‌ର ଦ୍ୱିତୀୟ ଦିନ। ଆମେ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା, ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେବା।
ବାରିପଦାବାସୀ ଯେଉଁ 7 ଦିନ ବାରିପଦାରେ ଯେଉଁ କୋଭିଡ଼ର ପ୍ରାଦୁର୍ଭାବ ବଢ଼ି ଚାଲିଛି ଦିନକୁ ଦିନ, ସେ ପାଇଁ ଲୋକ ମଧ୍ୟ ବହୁତ ଜନସାଧାରଣ ମଧ୍ୟ କସସ ହେଇଗଲେଣି। ଆମେ ୟାକୁ ସ୍ୱାଗତ କରିବା, କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ଯେଉଁ ଛୋଟ ଛୋଟ ଦୋକାନୀ ଅଛନ୍ତି ତାଙ୍କର ଜୀବିକା ଉପରେ ବହୁତ ପେଟ ଆଗର ପ୍ରଥମ 3 ମାସ ହେଲାଣି, 4 ମାସ 5 ମାସ ହେଲାଣି, ସେମାନଙ୍କ ପେଟରେ ବହୁତ କୁଠାରଘାତ ହେଇଛି। କିନ୍ତୁ ତାଙ୍କ ଫ୍ୟାମିଲି ମେଣ୍ଟେନ୍ କରିବା ପାଇଁ ତାଙ୍କୁ ବି ବହୁତ କଷ୍ଟ ହେଉଛି। ପୁଣି ତା ଉପରେ ଯେଉଁ ଏଇ ବଣିକ ସଂଘର ଯେଉଁ 7 ଦିନ ଡକରା କିନ୍ତୁ କଷ୍ଟକର। କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିଲେ ଆମେ ଏଇଟା ସୁବିଧା, ଯେହେତୁ କୋଭିଡ଼କୁ ବ୍ରେକ୍ କରିବା ପାଇଁ ଜନସମାଗମର ବ୍ରେକ୍ ହେଲେ ଚେନ୍ଟା ବ୍ରେକ୍ ହେଇଯିବ, ସେଥିପାଇଁ ସ୍ୱାଗତ। କିନ୍ତୁ ଯେଉଁ ବଣିକ ସଂଘର ଯେଉଁ ଫୋର୍ସଫୁଲି ସେମାନେ ବନ୍ଦ କରୁଛନ୍ତି ସେଟାକୁ ଆମେ ସ୍ୱାଗତ କରୁନୁ।
ବହୁତ ଭଲ କଥା। ଏଇଟା କରିବା ଦ୍ୱାରା ଏ କୋଭିଡ଼ର ଚେନ୍ଟା ଭାଙ୍ଗିଯିବ, ସ୍ୱାଗତ ଯୋଗ୍ୟ।
ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ବହୁତ ଡେରି ବି ହେଇଗଲାଣି। ବର୍ତ୍ତମାନ ଦୁଇଟା ଜିନିଷ ଦେଖିବାକୁ ହେବ, ଗୋଟେ ହେଉଛି ଜୀବିକା, ଆଉ ଗୋଟେ ହେଉଛି ଜୀବନ। କାହା ପାଇଁ ଜୀବନ ରହିଲେ ଜୀବିକା, କିଛି ବି ଲୋକଙ୍କ ପାଇଁ ଜୀବିକା ରହିଲେ ଜୀବନ। ଯିଏ ଯେଉଁ ପ୍ରକାର ନେବ, ବନ୍ଦ କରିଦେଲେ କିଛି ହେବନି, ଲୋକକୁ ଆୱାରନେସ୍ ବି କରିବା ଦରକାର। ଆମେ ଜୋର ଜବରଦସ୍ତ ଯାଇକି ବନ୍ଦ କରିବା, ଗୋଟେ କୌଣସି କାରଣ ପାଇଁ ବନ୍ଦ କରିଦେବା, ତା ମାନେ କିଛି ରୁହେନି।
ଜନସାଧାରଣ ବି ତାକୁ ସମର୍ଥନ କରୁଛନ୍ତି, ନୋ ଡାଉଟ୍। କିନ୍ତୁ ଜନସାଧାରଣ ସମର୍ଥନ କରିବା ଦ୍ୱାରା ବି କିନ୍ତୁ ଯେଉଁ ଛୋଟ ଛୋଟ ବ୍ୟବସାୟୀ ଇଏ ଅଛନ୍ତି, ସେମାନଙ୍କର ଜୀବିକା ଉପରେ ବି ବହୁତ ଏଫେକ୍ଟ ପକାଉଛି। କାହିଁକିନା ଲାଷ୍ଟ 6 ମାସ ହେଲାଣି ସେମାନେ ତାଙ୍କର ପେଟ ପାଟଣା ପାଇଁ ଯେଉଁ ଇଏ କରୁଛନ୍ତି, ସଂଘର୍ଷ ଜାରି ରଖିଛନ୍ତି, ତାଙ୍କୁ ବି ପ୍ରୋତ୍ସାହନ ମିଳିବା ଦରକାର ସରକାରଙ୍କ ତରଫରୁ।
କିଛି ଲୋକଙ୍କର ଦାବି ରହିଛି, ଯେଉଁଭଳି ଭାବରେ ପୂର୍ବରୁ ବନ୍ଦ କରାଯାଇଛି, ପୂର୍ବରୁ ଲୋକମାନଙ୍କୁ ଜଣାଇବାର ଥିଲା ଏବଂ ଲୋକମାନଙ୍କୁ ଭଲସେ ଆୱାର କରିବାର ଥିଲା, ଯାହାଦ୍ୱାରା କି ଲୋକମାନେ ଜୀବିକା ଏବଂ ଜୀବନ ପ୍ରତି ଯେଉଁଭଳି ଭାବରେ ପ୍ରଭାବ ପଡ଼ିବ ନାହିଁ। ଅନ୍ୟପଟେ କହିପାରିବା ଯାହାକି ବାରିପଦା ଉପଖଣ୍ଡରେ ଆଜି ସଟ୍‌ଡାଉନ୍‌ର ଦ୍ୱିତୀୟ ଦିନ। ଗୋଟେ ପଟେ କରୋନା ମହାମାରୀ, କରୋନା ପଜିଟିଭ ସଂଖ୍ୟା 7000ରୁ ଉର୍ଦ୍ଧ୍ୱରେ ପହଞ୍ଚିଲାଣି, ଗୋଟେ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ତେଣୁ ଏହାକୁ ମଧ୍ୟ ଗୋଟେ ପଟେ ସ୍ୱାଗତ କରିଛନ୍ତି ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।